ଫାଇନାଲି ଟିକେ ପଛକୁ ଫେରି ଆସିବା, ଆରମ୍ଭ କରିବା ଆଜିର ଭ୍ଲଗ୍। ଜୟ ଜଗନ୍ନାଥ। 4 ଦିନ ହେଲା ମୁଁ ଭ୍ଲଗ୍ କାହିଁକି ଛାଡ଼ି ପାରୁନଥିଲି, ଆଜି ଆମ ଘରେ ଏତେ ଲୋକ କ'ଣ ପାଇଁ, ତ ଜାଣିବା ପାଇଁ ହେଲେ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଆଜିର ଏକ ମଜାଦାର ଆଣ୍ଡ ସ୍ପେଶାଲ ଭ୍ଲଗ୍। ଭ୍ଲଗ୍ରେ କ'ଣ ଅଛି, ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭ୍ଲଗ୍ ଭିତର ଷ୍ଟୋରିଟି କ'ଣ ଅଛି। ତ ଠିକ୍ ଅଛି, ଆପଣ ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମ ଘରେ କ'ଣ ପାଇଁ ଏତେ ଲୋକ, ପ୍ରଥମତଃ ଆମେ ସେଇଟା ଜାଣିବା, କ'ଣ ପାଇଁ ଆମ ଘରେ ଆଜି ଏତେ ଲୋକ ଆସିଛନ୍ତି, କ'ଣ ହେଉଛି ଆମ ଘରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣ ଦେଖିବେ ଯେ ମୁଁ ଭ୍ଲଗ୍ କାହିଁକି 4 ଦିନ ହେଲା ଛାଡ଼ି ପାରୁନଥିଲି, କ'ଣ କେଉଁ କାରଣବଶତଃ ମୁଁ ଭ୍ଲଗ୍ ଛାଡ଼ି ପାରୁନଥିଲି। ତ ଅଛି ଦେଖନ୍ତୁ ଭ୍ଲଗ୍ଟି, ଜାଣିପାରିବେ ଯେ ମୁଁ କ'ଣ ପାଇଁ ଭ୍ଲଗ୍ ଛାଡ଼ି ପାରୁନଥିଲି। ମୁଁ ଜାଣି ସାରେ ସବୁ, ଟିକେ ରୁହ, ଶିଳ ନାନୀଙ୍କ ସାଙ୍ଗେ ଟିକେ ନେଇ ଆସ। ଏ ମା ଜାତକ ଦେବେ। ଆଉ ନାନୀ ଯାଇଛନ୍ତି ବୋଧେ ଜାତକ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ନଳ ଚନ୍ଦ୍ର ଭାସ୍କର ଦିତ୍ୟବାଳ ବର୍ଣ୍ଣ ଧର୍ମାଧିପାଳ ଗ୍ରହ।
ଡ୍ରୋନ୍।
କେଟିଲେ ଗୁଡ ଅଛି ତ।
ଫାଇନାଲି ଆଜି କ୍ରିଷ୍ଣାର ଜାଇରଗଡ଼ା ଅଛି। ତ କ୍ରିଷ୍ଣାର ବ୍ରତଘର ପାଇଁ ଜାଇରଗଡ଼ା ଚାଲିଛି। ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମା ନାନୀ ଯୋଗାଡ଼ ଦେଉଛନ୍ତି, ମୁଁ ଚାହା କରୁଛି। ତ ସମସ୍ତେ ଚାହା ପିଇବେ, ଥଣ୍ଡା ମଧ୍ୟ ପିଇବେ, ମାନେ ଯିଏ ଯାହା ପିଇ ପାରିଲା। ତ ସମସ୍ତେ ସବୁ ପ୍ରକାର କାମରେ ବ୍ୟସ୍ତ ଅଛନ୍ତି।
ସାତ ଜଣ ହେଇଗଲେ।
ଏଇଠି ପଳେଇବା।
ଚାଉଳ କାଟିବ।
ନା 2 3 ଗୋଟିଏ।
ତୁମ ପାଖକୁ ତ ନାହିଁ ହଳଦୀ ତୁମ। ଫାଇନାଲି ମୁଁ କ୍ରିଷ୍ଣା ବାବାଙ୍କ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରେ। ତ ଆମେ ଗାଁକୁ ଯେହେତୁ ପଳେଇ ଆସିଛୁ, ସେ ଭୁବନେଶ୍ୱରରେ ଅଛନ୍ତି, ସେଥିଯୋଗୁରୁ ମୁଁ ବ୍ଲଗ୍ ଗୁଡ଼ିକ ଛାଡ଼ି ପାରୁନଥିଲି, କାରଣ ତାଙ୍କ ମୋବାଇଲ ହିଁ ଛଡ଼ା ହେଉଥିଲା। ସେ ସେଠି ରହିଲେ, ଆମେ ଗାଁରେ ରହିଲୁ, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। ଆଉ ବର୍ତ୍ତମାନ କ୍ରିଷ୍ଣାର ବ୍ରତଘର ଅଛି, ତ କ୍ରିଷ୍ଣାର ବ୍ରତଘରର ପ୍ରତ୍ୟେକଟି ଷ୍ଟୋରି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ।